ଶିବଧନୁ ଭଗ୍ନ, ସୀତାରାମ ବିବାହ ଓ ଶ୍ରୀରାମ ପର୍ଶୁରାମ ଭେଟ। ମହାମୁନି ବିଶ୍ଵାମିତ୍ର ବନରେ ଗୋଟିଏ ଆଶ୍ରମ ସ୍ଥାପନ କରି ରହୁଥିଲେ। ସେହି ମୁନି ସେଠାରେ ଜପ, ଯଜ୍ଞ ଇତ୍ୟାଦି କରୁଥିଲେ। ରାକ୍ଷସମାନେ ଆସି ଯଜ୍ଞରେ ଉପଦ୍ରବ କରୁଥିଲେ। ମୁନି ବହୁତ ଦୁଃଖିତ ହେଉଥିଲେ। ମୁନି ଦିନେ ଅଯୋଧ୍ୟା ଗଲେ। ମହାରାଜ ଦଶରଥ ମହର୍ଷି ବିଶ୍ଵାମିତ୍ରଙ୍କୁ ରାଜଭବନକୁ ନେଇ ଆତିଥ୍ୟ ପ୍ରଦାନ କଲେ। ମୁନି ରାମ, ଲକ୍ଷ୍ମଣ ଦୁଇ ଭାଇଙ୍କୁ ସାଙ୍ଗରେ ଧରି ପ୍ରସନ୍ନ ଚିତ୍ତରେ ଆଶ୍ରମାଭିମୁଖେ ଯାତ୍ରା କଲେ। ରାମଚନ୍ଦ୍ର ତାଡକା, ସୁବାହୁ ଆଦି ରାକ୍ଷସମାନଙ୍କୁ ବିନାଶ କରି ମୁନିମାନଙ୍କ ଯଜ୍ଞ ରକ୍ଷା କରିଥିଲେ। ତାପରେ ବିଶ୍ଵାମିତ୍ରଙ୍କ ସହିତ ଧନୁଯଜ୍ଞ କ୍ରୀଡ଼ା ଦର୍ଶନ ପାଇଁ ଜନକପୁରୀ ଗମନ କଲେ। ଜନକ ଦିନେ ମା ଜାନକୀଙ୍କୁ କହିଲେ, "ତୁମେ ଏ ଶିବଧନୁକୁ ପୂଜା କର।" ମା ଜାନକୀ ଶିବଧନୁକୁ ପୂଜା କରିଛନ୍ତି। ଦିନେ ମା ଜାନକୀ ଦେଖିଲେ ଶିବଧନୁରେ ଅଳନ୍ଦି ଲାଗିଯାଇଛି। ଜନକ ଦେଖିଲେ ମା ଜାନକୀ ସେ ଶିବଧନୁକୁ ବାମ ହାତରେ ଉଠାଇ ଡାହାଣ ହାତରେ ଅଳନ୍ଦି ଝାଡୁଛନ୍ତି। ଯେଉଁ ଶିବଧନୁକୁ 20,000 ରାଜା ଠେଲି ଠେଲି ନିଅନ୍ତି, ମା ଜାନକୀ ତାହାକୁ ଗୋଟିଏ ହାତରେ ତୋଳି ଧରିଛନ୍ତି। ଜନକ କହିଛନ୍ତି, ଯେ ଏ ଶିବଧନୁକୁ ଭାଙ୍ଗିବ, ସିଏ ଜାନକୀକୁ ବିବାହ କରିବ। ରାମ ଲକ୍ଷ୍ମଣ ଅମରାଇ ବଣକୁ ଫୁଲ ତୋଳିବାକୁ ଯାଇଛନ୍ତି। ଶ୍ରୀରାମଙ୍କ ଉପରେ ମା ସୀତାଙ୍କର ଆଖି ପଡ଼ିଯାଇଛି। ଝରକାର ସାମାନ୍ୟ କଣାରେ ମା ପ୍ରଭୁଙ୍କୁ ଦେଖିଦେଲେ। 10,000 ରାଜା ଏକ ସଙ୍ଗେ ଶିବଧନୁକୁ ଉଠାଇ ପାରିବେନି। ଯାହା ପ୍ରତି ଗୁରୁକୃପା ହେବ, ସେ ଶିବଧନୁ ଭାଙ୍ଗିବ। ଗୁରୁ କୃପାରେ ଶ୍ରୀରାମ ଶିବଧନୁ ଭାଙ୍ଗିଛନ୍ତି। ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟ, ରାମ ଜ୍ଞାନ ଓ ସୀତା ଭକ୍ତି। ଭକ୍ତି ଜ୍ଞାନ ମଧ୍ୟରେ ବୈରାଗ୍ୟ ତଳେ ପଡ଼ିଯାଇଛନ୍ତି। ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ ଉଠାଇବାକୁ ତଳୁ ନଇଁ ପଡ଼ିବାରୁ ମା ସୀତା ପ୍ରଭୁଙ୍କ ଗଳାରେ ବରମାଳା ପକାଇ ଦେଇଛନ୍ତି। ବର, ବଧୂ ଓ ଅନ୍ୟମାନେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ବେଳେ ବାଟରେ ପରଶୁରାମଙ୍କୁ ଦେଖି ଚିନ୍ତାରେ ପଡ଼ିଯାଇଥିଲେ। ଭୟ ହେତୁ ସଭିଙ୍କ ମନରୁ ଉତ୍ସାହ କମି ଯାଇଥିଲା। ରାଗରେ ରକ୍ତବର୍ଣ୍ଣର ଚକ୍ଷୁ କରି, ହାତରେ ପରଶୁ ଓ ଧନୁଶର ଧରି ତୀକ୍ଷ୍ଣ ଦୃଷ୍ଟି ନିକ୍ଷେପ ପୂର୍ବକ ପରଶୁରାମ ଆସି ପଥ ଅବରୋଧ କଲେ। ତାପରେ ପରଶୁରାମ ଶ୍ରୀରାମଙ୍କର ପରିଚୟ ପାଇ ଅସ୍ତ୍ର ତ୍ୟାଗ କରି ରାମଚନ୍ଦ୍ରଙ୍କୁ ଆଶୀର୍ବାଦ ଦେଇଥିଲେ। ପ୍ରଭୁ ରାମ, ଲକ୍ଷ୍ମଣ, ସୀତାଙ୍କ ଆଗମନରେ ଅଯୋଧ୍ୟାପୁରୀ ଆନନ୍ଦ ମୁଖରିତ ହୋଇ ଉଠିଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।